ନମସ୍କାର, ମୁଁ ଅମନ ବେହେରା। ତ ଆଜିର ଏ ପ୍ରେସ୍ ମିଟ୍ କରିବାର କାରଣ ଏଇକି ଯେ ଯେମିତି ପୂର୍ବ ପ୍ରେସ୍ ମିଟ୍ରେ କୁହାଯାଇଥିଲା କି ଆମର ଫେବୃଆରୀ 26 ଏବଂ 27 ତାରିଖରେ ଦୁଇ ଗୋଟି ଗୀତ ରିଲିଜ୍ ହେବାର ଥିଲା ଆଉ ତାହା ରିଲିଜ୍ ହେଇସାରିଛି। ତ ତାକୁ ଆଜି ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ବିଧିବଦ୍ଧ ଭାବରେ ଘୋଷଣା କରିବା ଉଦ୍ଦେଶ୍ୟରେ ଏ ପ୍ରେସ୍ ମିଟ୍ର କାର୍ଯ୍ୟକ୍ରମ। ତ ତାର ବ୍ୟାନର ଖୋଲିକି ଆଜି ବିଧିବଦ୍ଧ ଭାବରେ ତାକୁ ଆମେ ଘୋଷଣା କରିବା କି ସେ ମାନେ ଗୀତ ରିଲିଜ୍ ହେଇଯାଇଛି ବୋଲି। ଆଉ ଆପଣ ସମସ୍ତଙ୍କୁ ବିଶେଷ ଅନୁରୋଧ କି ଏ ଗୀତ ଦୁଇଟିକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ସବୁ ପ୍ରତୀକ୍ଷାର ଅନ୍ତ ଘଟେଇକି ଏବେ ଆମେ ଘୋଷଣା କରିବା କି ଆମର ଗୀତ, ଆମେ କମ୍ପୋଜ କରିଥିବା ସେଇ ଗୀତ ରିଲିଜ ହେଲା ବୋଲି। ତ ଚାଲନ୍ତୁ ଆରମ୍ଭ କରିବା। ଇଏ ଥିଲା ଆମ କମ୍ପୋଜର ପ୍ରଥମ ଗୀତ, ଗାଁ ରାସ୍ତାରେ ତୁ। ତ ତାପରେ ଇଏ ହେଉଛି ଗାଁ ରାସ୍ତାରେ ତୁର ପାର୍ଟ 2। ତ ବିଧିବଦ୍ଧ ଭାବେ ଏବେ ଆମର ଏ ଗୀତ ବହୁ ମାତ୍ରାରେ ଆଗେଇ ଚାଲିବା, ଏହା ହିଁ ଆମେ ଆପଣଙ୍କ ପାଖରେ ଆଶା ରଖୁଛୁ କି ଆପଣମାନେ ବହୁ ମାତ୍ରାରେ ଆମକୁ ସମର୍ଥନ କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ଆପଣମାନେ ତ ପୂର୍ବ ପ୍ରେସ୍ ମିଟ୍ରେ ଦେଖିଥିଲେ କି ମୁଁ ଯେମିତି କହିଥିଲି କି ଆମର ଦୁଇଟା ଗୀତ ରିଲିଜ୍ ହେଉଛି। ତ ଏଇଟା ଗୋଟେ ଆମ ପାଇଁ ଖୁସିର ଖବର କି ଆମର ଦୁଇଟା ଯାକ ଗୀତ ରିଲିଜ୍ ହେଇଯାଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ସେ ଗୀତକୁ ନେଇକି ଆପଣ ରିଲ୍ସ ବି ବନାନ୍ତୁ ବହୁତ ସାରା, ଯେମିତି ଆପଣମାନଙ୍କର ଭଲ ପାଇବା ଏମିତି ଆହୁରି ବଢ଼ିବ ଆଉ ଆମେ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ଗୀତ ନେଇକି ଆସିବୁ। ତ ଆଜି ବହୁତ ଖୁସି ଲାଗୁଛି କି ମୋ ଭଳିଆ ଗୋଟେ ଛୋଟିଆ ୟୁଟ୍ୟୁବର କି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଥିବା ଗୋଟେ ଛୋଟିଆ ମାମୁଲି ଲୋକଟେ ଆପଣମାନଙ୍କ ହିସାବରେ ଆଜି ଗୋଟେ ମ୍ୟୁଜିକ୍ ବି କମ୍ପୋଜ କରିପାରୁଛି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।